ମଣ୍ଡିରେ ଉଠିନାହିଁ ଧାନ, ରାସ୍ତାରୋକ କରି ଆନ୍ଦୋଳନକୁ ଓହ୍ଲାଇ ଗର୍ଜିଛନ୍ତି ଚାଷୀ। ଚୁକ୍ତି ପରେ ଆନ୍ଦୋଳନରୁ ଓହରିଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ଏବଂ ପୋଟ୍ରିଏଲ ଛକରେ ଦେଖିବା ପାଇଁ ମିଳିଛି ଏଭଳି ଚିତ୍ର। ମଣ୍ଡିରେ ଦୀର୍ଘ ଦିନ ଧରି ଧାନ ପଡ଼ି ରହିଥିବା ବେଳେ ଉଠୁନି ଧାନ। ଶେଷରେ ବାଧ୍ୟ ହୋଇ ଏଭଳି ରାଜରାସ୍ତାରେ ବସ୍ତା ବସ୍ତା ଧାନ ରଖି ରାସ୍ତାରୋକ କରିଛନ୍ତି ଚାଷୀ। ଧାନ ମଣ୍ଡିରୁ ଯଥାଶୀଘ୍ର ଧାନ ଉଠାଇବା, ଚାଷୀମାନଙ୍କର ଖାଲି ବସ୍ତା ବାବଦକୁ 10 ଟଙ୍କା ଫେରାଇବା, କଟନୀ ଛଟନୀ ବନ୍ଦ କରିବା ଏବଂ ମିଲରମାନଙ୍କ ମନମାନି ବନ୍ଦ କରିବା ଭଳି ଦାବି ନେଇ ଚାଷୀମାନେ ଏଭଳି ଭାବରେ ରାସ୍ତାକୁ ଓହ୍ଲାଇଥିଲେ। ତେବେ ମଣ୍ଡିରୁ ଧାନ ଉଠୁନି, ଯାହାର ପ୍ରତିବାଦରେ ତାତିଛନ୍ତି ଚାଷୀ ଏବଂ ରାସ୍ତାକୁ ଓହ୍ଲାଇ ଚାଷୀଙ୍କର ଇଏ ଗର୍ଜନର ଚିତ୍ର ସାମ୍ନାକୁ ଆସିଛି। ଚୁକ୍ତି ପରେ ଇଏ ଚାଷୀ ବର୍ତ୍ତମାନ ଆନ୍ଦୋଳନରୁ ଓହରିଛନ୍ତି ସତ, କିନ୍ତୁ ଯଦି ଦେଖିବା ଦୀର୍ଘ ଦିନ ଧରି ଚାଷୀମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ତାକୁ ନେଇ ଚାଷୀମାନେ ତାତିଛନ୍ତି। ଏବଂ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ସଦର ଏବଂ ପୋଟ୍ରିଏଲ ଛକରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ଏଠି ଧାନ ପଡ଼ି ରହିଥିବା ବେଳେ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଆମର ଗଲା ମାସ 27 ତାରିଖଠୁ ଆଜି ପର୍ଯ୍ୟନ୍ତ କୌଣସି ଧାନ ଉଠିଲା ନାହିଁ। ପ୍ରାୟ 8ଟା ମାଣ୍ଡି ଆମର ଉଠି ନାହିଁ। ପ୍ରାୟ 12,000 ଧାନ ଆମର ମଣ୍ଡି ଭିତରେ ଅଛି। ଆମେ ପ୍ରଶାସନକୁ ବାରମ୍ବାର ଅନୁରୋଧ କଲୁ, ସିଏସ୍କୁ ଅନୁରୋଧ କଲୁ, ସବକଲେକ୍ଟରଙ୍କୁ ଅନୁରୋଧ କଲୁ, କିନ୍ତୁ ସେମାନେ ଆମ କଥା ଶୁଣିଲେ ନାହିଁ। ବରଂ ଆମକୁ ଟିଏଲା ଭଳିଆ କହିଲେ, ତମେ ଷ୍ଟ୍ରାଇକ୍ କଲେ କ'ଣ ହେବ, ଆମେ କେଉଁଠୁ ଆଣିକି ଦେବୁ, ଏଇ ଟାଇପ୍ର କଥା କହୁଛନ୍ତି। ତେଣୁ ବାଧ୍ୟ ହୋଇ ଆଜି କୋରୁକୋଣ୍ଡା ଅଞ୍ଚଳର ସମସ୍ତ ଚାଷୀ ଆଜି ଗୋଟେ ଘେରାଉ, ଗୋଟେ ଆନ୍ଦୋଳନ କରିଛନ୍ତି। ଆଉ ଆମର ଦାବି ହେଲା ଯେ ଆମର ଯେତିକି ଧାନ ଅଛି ସେଥିରେ ଟାର୍ଗେଟ୍ ଦିଅନ୍ତୁ, ଆଉ ଟାର୍ଗେଟ୍ ଦେଲା ପରେ ଯାହା ଆମେ ଚିନ୍ତା କରିବୁ କ'ଣ କରିବୁ ବୋଲିକି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଜିଲ୍ଲା ବି ବନ୍ଦ କରିବୁ, କାରଣ ଏମାନଙ୍କର କାର୍ଯ୍ୟକ୍ରମ କିଛି ଠିକ୍ ନାହିଁ। ଜିଲ୍ଲାରେ ସବୁ ମାଣ୍ଡିରେ ଧାନ ପଡ଼ିଛି, କୌଣସି ମାଣ୍ଡିରେ ଧାନ ଉଠିକି ଯାଇନାହିଁ। ଏ ପ୍ରଶାସନ ଚୁପଚାପ ବସିଛି। କଲେକ୍ଟର ମଧ୍ୟ ସ୍ଥାଣୁ, ସବ୍ କଲେକ୍ଟର ପୁରା ସ୍ଥାଣୁ ଅବସ୍ଥା, ସିଏସ୍ଓ ତ ବିଲକୁଲ ବାହାରକୁ ଆସୁନାହାନ୍ତି। ଆଜି ଆମେ ତାଙ୍କୁ ଅପେକ୍ଷା କଲୁ, ସିଏ ବିଲକୁଲ ଆସିଲେ ନାହିଁ। ତେଣୁ ଏ ପ୍ରଶାସନକୁ ଆମେ ନିନ୍ଦା କରୁଛୁ, ସରକାରକୁ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର କାର୍ଯ୍ୟ ନହେଲେ ଆମେ ଜିଲ୍ଲା ବନ୍ଦ କରିବୁ, କଲେକ୍ଟର ଅଫିସ ବନ୍ଦ କରିବୁ।
ଦେଖନ୍ତୁ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଚାଷୀର ଆୟ ଦ୍ୱିଗୁଣା କରିବା ପାଇଁ। ଆପଣମାନଙ୍କର ଦେଖୁଛନ୍ତି, ଏ ହେଉଛି ଚାଷୀର ଦ୍ୱିଗୁଣା। ମଣ୍ଡି ଠିକ୍ ସେ ଚାଲୁନାହିଁ, ମଣ୍ଡିରେ ଧାନ ଉଠୁନାହିଁ। ଅଦିନିଆ ବର୍ଷା ଚାଲିଛି, ଲୋକର ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଗଲାଣି। ସରକାର ପାଖରେ କୌଣସି ପ୍ରକାର କ୍ଷମତା ନାହିଁ ବୋଧେ, ତେଣୁକରି ଧାନ ଉଠେଇ ପାରୁନାହାନ୍ତି। ତେଣୁକରି ଆଜି ଚାଷୀ କାହିଁକି ରାସ୍ତା ଉପରକୁ ଆସୁଛି? ତା ଧାନ ସେ ଜଗିବ ନା ରାସ୍ତାରେ ଷ୍ଟ୍ରାଇକ୍ କରିବ? ସରକାରଙ୍କୁ ଆପଣ ମାଧ୍ୟମରେ ଚେତେଇ ଦେଉଛୁ, ଯଦି ଚାଷୀର ଧାନ ନ ଉଠେ ତାହେଲେ ଆଗାମୀ ଦିନରେ ରାସ୍ତାଘାଟ ମାଲକାନଗିରି ଜିଲ୍ଲା ବନ୍ଦ ହେବ। ଆମେ ଆପଣଙ୍କ ମାଧ୍ୟମରେ ଚେତେଇ ଦେଉଛୁ, ସରକାରଙ୍କୁ ଚେତାବନୀ ଦେଉଛୁ, ତୁରନ୍ତ ଚାଷୀର ଧାନ ଉଠାନ୍ତୁ, ନଚେତ୍ ଆଗାମୀ ପନ୍ଥା ଆମେ ଆଇନକି ନିଶ୍ଚୟ ଭାବରେ ହାତକୁ ନେବୁ।
ଏବେ ପର୍ଯ୍ୟନ୍ତ କିଏ ପହଞ୍ଚିଲେଣି କି?
ଏବେ ଆସିଥିଲେ ଆମର ଏସ୍ପିଏସ୍, ଆଡ଼ିସନାଲ ତହସିଲଦାର, ବିଡ଼ିଓ ଏମାନେ ଆସିଥିଲେ, କିନ୍ତୁ ଜିଲ୍ଲା ସ୍ତରୀୟ ଯିଏ ପ୍ରକୃତରେ ଯାହା ପାଖରେ କ୍ଷମତା ଅଛି ସେ କେବେ ବି ଆସୁନାହାନ୍ତି ଏଠିକି। ଏମାନେ ଆସିଲେ କରିବେ କ'ଣ? ଏମ୍ଡି ଆସିବେ, ଏମ୍ଡି କି ଯଦି ସେପଟେ ନ କ୍ଷମତା ଦେବେ, ଏମ୍ଡି ତ କିଛି କରିପାରିବ ନାହିଁ। ତେଣୁ କରିକି କଲେକ୍ଟର ଆସିବା ଦରକାର ଥିଲା, ଆମର ସିଏସ୍ ଆସିବା ଦରକାର ଥିଲା, ସବ୍ କଲେକ୍ଟର ଆସିବା ଦରକାର ଥିଲା। ଏମାନେ କିଏ ମଧ୍ୟ ଆସୁନାହାନ୍ତି, ତାଙ୍କ ରିପେଣ୍ଡ ପଠାଉଛନ୍ତି। ଧାନ ଉଠିବ କିପରି ଭାବରେ? କଣ୍ଟିନ୍ୟୁ ଯଦି ମାଣ୍ଡି ଚାଲିଥାନ୍ତା ଧାନ ଉଠିଥାନ୍ତା। ଏ ଯେଉଁ 2 ଦିନ ତଳେ ବର୍ଷା ହେଲା, ଚାଷୀ କାନ୍ଦୁଛନ୍ତି। ଆଉ ଚାଷୀ ଆତ୍ମହତ୍ୟା, ଏଇଟା ଆପଣମାନେ ନମୁନା ଦେଖୁଥିବେ ଚାଷୀର। ନିଶ୍ଚିତ ଭାବେ ଚାଷୀ ଗୋଟେ ଆତ୍ମହତ୍ୟା।